ହରିପୁର ଗାଁ ରାଜନୈତିକ ହିଂସାକାଣ୍ଡ ଘଟଣା ବିଜେଡ଼ିକୁ ଦାୟୀ କରିଛି ବିଜେପି। ପ୍ରେସମିଟ୍ କରି ହିଂସାକାଣ୍ଡ ଘଟଣାରେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସେହି ଘଟଣାରେ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ଏବଂ ପୋଲିସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପ୍ରତ୍ୟୁଷାଙ୍କ ଅଭିଯୋଗ ହେଉଛି, ଗତ ମାସରେ ହରିପୁର ଗାଁର କିଛି ବିଜେଡି କର୍ମୀ ଦଳ ଛାଡ଼ି ତାଙ୍କ ନେତୃତ୍ୱରେ ବିଜେପିରେ ମିଶିଥିଲେ। ଏହି ରାଗ ରଖି ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ହରିପୁର ଗାଁରେ ବିଜେଡି ସମର୍ଥକ ଏବଂ ନେତା ମିଶି ଆଗ ବିଜେପି କର୍ମୀକୁ ଆକ୍ରମଣ କରିଥିବା ପ୍ରତ୍ୟୁଷା କହିଛନ୍ତି। ନୟାଗଡ଼ ପୋଲିସ ବିଧାୟକ ଅରୁଣ ସାହୁଙ୍କ ଚାପରେ ଏକତରଫା କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ହରିପୁର ଗାଁ ଅଧିକ ଅଶାନ୍ତ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହରିପୁର ଗାଁର ହିଂସାକାଣ୍ଡ ଭିଡିଓରେ ବିଜେଡି ଯୁବଛାତ୍ର ଏବଂ ନେତା କର୍ମୀଙ୍କ ସମ୍ପୃକ୍ତି ରହିବା ପ୍ରତ୍ୟୁଷା ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତମାନେ ବିଜେପି ସମର୍ଥିତ ମହିଳାଙ୍କୁ ଘରେ ପଶି ଆକ୍ରମଣ କରିଥିବା ଇଟାମାଟି ଥାନାରେ ଅଭିଯୋଗ ହୋଇଥିବା ପ୍ରତ୍ୟୁଷା କହିଛନ୍ତି। କିନ୍ତୁ ସେମାନଙ୍କୁ ଗିରଫ କରୁନାହିଁ ପୋଲିସ ବିଧାୟକଙ୍କ ଚାପରେ। 2 ଦିନ ମଧ୍ୟରେ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ଅବହେଳା କଲେ ବିଜେପି ପକ୍ଷରୁ ଥାନା ଘେରାଉ କରାଯିବ ବୋଲି ପ୍ରତ୍ୟୁଷା ଚେତାବନୀ ଦେଇଛନ୍ତି।
आप सब लोग जानते हैं हरिपुर में बीजेडी का दबदबा, मतलब पिछले 20-25 साल से कौन राज कर रहा है नयागढ़ में, तो विधायक हैं और विधायक का जो आदेश हो जो भी हो उनका उससे ये सब चल रहा है। आप लोग सब हरिपुर के ऊपर में जानते हैं हरिपुर में क्या हो रहा है। वहाँ पे हमेशा हमेशा एक साइड डेमोक्रेसी का हत्या करके एक साइड में वोटिंग हो रहा था और बीजेडी का ही दबदबा था वहाँ पे। जब हम नयागढ़ में राजनीति में प्रवेश किए तब से लोग हमारे पास में आके जो अपना हमारा टीम में ज्वाइन कर रहे हैं, बीजेपी में ज्वाइन कर रहे हैं और बहुत सारे लोग आके ओपनली अभी सपोर्ट कर रहे हैं जो वहाँ पे नहीं होना चाहिए था उसके अगेंस्ट में अपना आवाज़ उठा रहे हैं। उसके बाद में अभी कंटिन्यूसली जो लोग हमारे सपोर्टर्स हैं उन लोग को कंटिन्यूसली हरास किया जा रहा है, फिजिकल असॉल्ट हो रहा है, लेडीज़ लोग के ऊपर में अत्याचार हो रहा है, गाली गलौज हो रहा है और कंटिन्यूसली ये सब के ऊपर में हम लोग जाके थाना में एफआईआर करवाएं। हम खुद जाके एफआईआर करवाए हैं एक दो केसेस में जो बहुत ख़राब था। फिर भी आईआईसी गेम खेल रहा है और आईआईसी जो लोग एफआईआर करता है उन्हीं लोग के ऊपर में बहुत सारा दफ़ा लगा के उन लोग को आगे केस को फॉरवर्ड कर दे रहा है, अपना ही केस में उलझा के जो इनोसेंट लोग हैं उन लोग विक्टिम को उन लोग को हरास किया जा रहा है और जो एक्चुअल क्रिमिनल्स हैं, जो वीडियो का प्रूफ है सोशली वायरल हो रहा है। नारी का सम्मान बीजेडी पार्टी के लिए इतना इम्पोर्टेंट है तो विधायक नारी का इतना मारपीट अत्याचार जो हो रहा है इसके ऊपर में चुप क्यों है? अगर ये सिचुएशन को कंट्रोल नहीं किया जाए और जो क्रिमिनल्स है और जो फैक्ट है उसको नहीं दिखाया जाए और क्रिमिनल को अरेस्ट नहीं किया जाएगा तो हम सब लोग राज रास्ता में आएंगे और हम लोग थाना घेराव करेंगे और आंदोलन करेंगे।
ତେବେ ଗତ 4 ତାରିଖ ଦିନ ହରିପୁର ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷରୁ 3 ଜଣ ଆହତ ହୋଇଥିଲେ। ସେଥିରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ପାତ୍ର ଏବଂ ଜଣେ ମହିଳା ଅଧିକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଇଟାମାଟି ଥାନା ପୋଲିସ ହରିପୁର ଗାଁର ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶାନ୍ତି ଶୃଙ୍ଖଳା ପାଇଁ ହରିପୁର ଗାଁରେ ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତେବେ ଗାଁରେ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କ ଘରେ ପଶି ବିଜେଡି ନେତା ଏବଂ ସମର୍ଥକମାନେ ଲୋକଙ୍କୁ ଆକ୍ରମଣ କରିବା ବିଜେପି ନେତ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପି ସମର୍ଥକଙ୍କ ଘରୁ ପାଣି ଲାଇନ କାଟିବା ସହ ଆସବାବପତ୍ର ଭଙ୍ଗାରୁଜା କରିଥିବା ପ୍ରତ୍ୟୁଷା ଅଭିଯୋଗ ମଧ୍ୟ କରିଛନ୍ତି। ଏହିସବୁ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁଙ୍କ ନିର୍ଦ୍ଦେଶରେ ହରିପୁର ଗାଁରେ ହିଂସାକାଣ୍ଡ ସୃଷ୍ଟି କରାଯାଉଥିବା କୁହାଯାଇଛି। ବିଜେଡି ପକ୍ଷରୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପାଲଟା ଅଭିଯୋଗ କରିଛନ୍ତି ବିଜେପି ନାଁରେ। ଗାଁ ଗାଁରେ ହିଂସାକାଣ୍ଡ ସୃଷ୍ଟି କରିବା ପାଇଁ ବିଜେପି ନେତା ଲୋକଙ୍କୁ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି।
ବିଗତ ଦିନରେ ଆମେ ଶୁଣିଛୁ ଯେ ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ବିଜୁ ଜନତା ଦଳକୁ ହଇରାଣ କରିବା ପାଇଁ ବିଜେପି ବାଲା ଗୋଟେ ଗୋଟେ ତରିକା ଆପଣାଉଛନ୍ତି, ପ୍ରତି ଗାଁରେ ଉସ୍କଉଛନ୍ତି ଯେ ପ୍ରତି ଗାଁରେ ଗଣ୍ଡଗୋଳ ହେଉ। ଏବଂ ବିଗତ ଦିନରେ ଭାଷଣରେ ବି ଜଣେ ବିଜେପିର ନେତୃତ୍ୱ କହିଛି ଯେ ଦରକାର ପଡ଼ିଲେ ସବୁ ଗାଁରେ ପଶିକି ହଣାକଟା ହେବ, ହଣା ଦରକାର ପଡ଼ିଲେ ହଣା ହେବ। ଏସବୁ ବି ତା ଫେସବୁକ୍ରେ ଘୁରି ବୁଲୁଛି, ସମସ୍ତେ ଶୁଣିଛନ୍ତି। ଏବଂ ପ୍ରତି ଫଳସ୍ୱରୂପ ଆଜି ସରପଞ୍ଚ ଏଠୁ ଆମ ଗଲା ପରେ ବାଟରେ ଯାଉଛି, ସଂଘବଦ୍ଧ ଭାବେ ତାକୁ ରହିଛନ୍ତି ଏବଂ ତାକୁ ଆକ୍ରମଣ କରିଛନ୍ତି। ଖଣ୍ଡା ଚୋଟରେ ତାକୁ 4-6 ଜଣ ମେଳ ହୋଇକି ହାଣିଛନ୍ତି। ଏହା ନିଶ୍ଚିତ ରାଜନୈତିକ ହିଂସା। ଜଣେ ଲୋକପ୍ରତିନିଧି ସରପଞ୍ଚ ଏବଂ ବିଗତ ଦିନରେ ସେଇ ଗାଁରେ ମିଟିଂ ହେଇଛି ଏବଂ ତାକୁ ଆହ୍ୱାନ ଦେଇ କହିଛନ୍ତି ଯେ ଏମିତି ଭବିଷ୍ୟତରେ ହେବ, ହଣାକଟା ହେବ। ଏବଂ ଆଜି ତା ପରିଣାମ ସ୍ୱରୂପ ଆମେ ଦେଖୁଛୁ ଯେ ଆମ ଜଣେ ପ୍ରତିନିଧି ସରପଞ୍ଚକୁ ଆଜି ପ୍ରତି ତାଙ୍କ ଗାଁ ମୁଣ୍ଡରେ ସଂଘବଦ୍ଧ ଭାବେ ହଣାଯାଇଛି। ସେମିତି ତ ମୁଁ ଜାଣିପାରିନି, କିନ୍ତୁ ଆମେ ଜାଣିଛୁ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେଇମାନେ ହିଁ ସଂଘବଦ୍ଧ ଭାବେ ହାଣିଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।